ନମସ୍କାର, ଜୟ ଜଗନ୍ନାଥ। ଆଜିର କଥାବସ୍ତୁ ତ ଆମେ ରଖିଛୁ, ଛୁଞ୍ଚୁତୁରାକୁ ମାଇଲେ ହାତ ଗନ୍ଧାଏ। ଭଗବାନ କେବେ କାହାକୁ ନିଜ ହାତରେ ସଂହାର କରିବେନି ବା ନରସଂହାର କରିବେନି। ଯିଏ ଜନ୍ମ ଦେଇଛି ସେ କେବେ ମାରିପାରିବ କି? ନାଇଁ। ତାହେଲେ ମରିବେ କେମିତି? ନା ନିଜ ହାତରେ ନିଜେ ମାରିବାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ତିଆରି ହେବ। ତର ନିଜ ହାତରେ ନିଜେ ମରିବ। ଯଦୁବଂଶ ଯେମିତି ଧ୍ୱଂସ ହୋଇଥିଲା, ସେମିତି ଭାବେ ସମ୍ପୂର୍ଣ୍ଣ ନରସଂହାର ହେବ। ଆପଣ ଦେଖନ୍ତୁ, ରୁଷିଆ ୟୁକ୍ରେନ ଉପରେ ହାମଲା କରୁଛି, ୟୁକ୍ରେନ ରୁଷିଆ ଉପରେ ହାମଲା କରୁଛି। ଅସ୍ତ୍ର ତିଆରି କରିଥିଲା କିଏ? ୟୁକ୍ରେନ ତିଆରି କରିଥିଲା, ରୁଷିଆ ତିଆରି କରିଥିଲା। ନିଜ ହାତରେ ନିଜେ ମରୁଛନ୍ତି। କେହି କାହାକୁ ଭାଇ ମାରିବେନି। ନିଜ ହାତରେ ନିଜେ ମରିବା ପାଇଁ ପ୍ରସ୍ତୁତ ରୁହ। ଆପଣ ଦେଖୁନାହାନ୍ତି, ରୁଷିଆ ଏମିତି ଏକ ଅସ୍ତ୍ର ବ୍ୟବହାର କରିସାରିଲାଣି, ଯେଉଁ ବ୍ୟବହାରକୁ ଦେଖି ଆମେରିକା ମଧ୍ୟ ଜାତୀୟ ଇମର୍ଜେନ୍ସି ଘୋଷଣା କରିସାରିଲାଣି। କ'ଣ କହିଲେ? ମହାକାଶରେ ପରମାଣୁ ବିସ୍ଫୋରଣ। ଯଦି ଆକାଶରେ ଆକାଶ, ମହାକାଶ, ଯେଉଁଠି ଶୂନ୍ୟ ମହାକାଶ, ସେଠି ଯଦି ପରମାଣୁ ବିସ୍ଫୋରଣ ହୁଏ, ସ୍ୟାଟେଲାଇଟ୍ ଇଣ୍ଟରନେଟ୍ କନେକ୍ସନ୍ ରହିବଟି? ନେଭର। ସମ୍ପୂର୍ଣ୍ଣ ସ୍ୟାଟେଲାଇଟ୍ ଇଣ୍ଟରନେଟ୍ କନେକ୍ସନ୍ ଅଚଳ ହୋଇଯିବ ଯଦି ମହାକାଶରେ ମହାଯୁଦ୍ଧ ହୋଇ ପରମାଣୁ ବିସ୍ଫୋରଣ ହୁଏ। ସ୍ଥଳଭାଗରେ ପରମାଣୁ ବିସ୍ଫୋରଣ ହେଲା ବେଳକୁ ହଜାର ହଜାର ବର୍ଷ ପର୍ଯ୍ୟନ୍ତ ତା ରେଡ଼ିଏସନ୍ ରହୁଛି। ଆଉ ସେଇ ହେଇପାରେ 7 ଡେ ଅନ୍ଧାର। ଯେତେବେଳେ ମହାକାଶରେ ବିସ୍ଫୋରଣ ହେବ, ସେତେବେଳେ ବ୍ଲାକ୍ ଡାର୍କ ବା କଳା ଧୂଆଁ ପୁରା ଆଚ୍ଛାଦିତ କରିକି ରଖିବ ସୂର୍ଯ୍ୟଙ୍କୁ। ଆପଣ ଦେଖନ୍ତୁ, କୁହାଯାଇଥିଲା, ଆପଣ ଲେଖିକି ରଖନ୍ତୁ, 2024 ଇଲେକ୍ସନ୍ ବା 2024 ଇଲେକ୍ସନ୍ କେବେ ଶାନ୍ତିରେ ହେଇପାରିବନି। ଆପଣ କଲିକତା ଦେଖନ୍ତୁ, ବର୍ତ୍ତମାନ ସେଠି ରାଷ୍ଟ୍ରପତି ଶାସନ ଲାଗୁ ହେଲା ଭଳି ପରିସ୍ଥିତି ହେଇଗଲାଣି। ସାଂଘାତିକ ସ୍ଥିତି କଲିକତାରେ। ଧୀରେ ଧୀରେ କାଳ ତାର ସମ୍ପୂର୍ଣ୍ଣ ଭାରତକୁ କବ୍ଜା କରିବା ସହିତ ସାରା ବିଶ୍ୱକୁ କବ୍ଜା କରିନେବ। ଆପଣ ଦେଖନ୍ତୁ, ଏପ୍ରିଲ 8ରେ ସୂର୍ଯ୍ୟପରାଗ ପରେ କ'ଣ ହେଉଛି। ପୁରା ଜଗତକୁ କାଳ ଧରଣୀ ଗ୍ରାସିଯିବ, ଜଗତ କାଳର ଗ୍ରସ୍ତ ହେଇଯିବ। ଆପଣଙ୍କୁ ମୁଁ ପୂର୍ବରୁ କହିସାରିଛି, ଏଥର ମେନ୍ ପାୱାରଟା ରହିବ ନାହିଁ। ମଣିଷ ଯେଉଁ ବାସ୍ଫୋଟ ମାରି କହୁଛି, ସେଟା କେବେ ବି ରହିବ ନାହିଁ। ଆପଣ ଲେଖିକି ରଖନ୍ତୁ, ପରିସ୍ଥିତି ଆଗକୁ କ'ଣ ହେଉଛି। ସ୍ୟାଟେଲାଇଟ୍ ଇଣ୍ଟରନେଟ୍ କନେକ୍ସନ୍ ସମ୍ପୂର୍ଣ୍ଣ ଅଚଳ ହେବ ଯେତେବେଳେ ମହାକାଶରେ ମହାବିସ୍ଫୋରଣ ହେବ। ଆମେରିକା ମଧ୍ୟ ଭୟ କରିଗଲାଣି, ନାଟୋ କଣ୍ଟ୍ରି ମଧ୍ୟ ଭୟ କରିଗଲାଣି ଯେ କ'ଣ କରିବ ରୁଷିଆ ତାର ଠିକ୍ ନାହିଁ। ହିସାବ କରୁଥାନ୍ତୁ। ଆପଣ ଦେଖନ୍ତୁ, ରାଜନୀତିକ ଅସ୍ଥିରତା କୁହାଯାଇଥିଲା, 100% ରାଜନୀତିକ ଅସ୍ଥିରତା। ଆପଣ ଦେଖନ୍ତୁ, ପାକିସ୍ତାନରେ ରାଜନୀତି ହେଲା ଗୃହଯୁଦ୍ଧ। ଆପଣ ଦେଖନ୍ତୁ, ଆମେରିକାର ରାଜନୀତି ଚାଲିଛି, ଡୋନାଲ୍ଡ ଟ୍ରମ୍ପ ଏବଂ ଜୋ ବାଇଡେନ୍ ଭିତରେ ଫାଇଟ୍ ସେଠି ମଧ୍ୟ ଚାଲିଛି। ଆପଣ ରୁଷିଆ ଦେଖନ୍ତୁ, ପୁଟିନଙ୍କ ବିରୁଦ୍ଧରେ ମଧ୍ୟ ଚାଲିଛି। ଭାରତରେ ମଧ୍ୟ ରାଜନୈତିକ ଅସ୍ଥିରତା ଦେଖାଦେବ, ହୋଇପାରେ ଗୃହଯୁଦ୍ଧ ଭଳି ପରିସ୍ଥିତି ଭାରତରେ ହେଇଯାଇପାରେ। ଏଥିରେ କେବେ ତ୍ରେଣେ ଭୁଲ ହେବ ନାହିଁ। ଆଉ ଯେଉଁ କଥାରେ ସତ୍ୟତା ନାହିଁ, ସେ କଥା କହିକି ଦାମ ନାହିଁ। କଥାରେ ସତ୍ୟତା ରଖିବା ଦରକାର। ଖାଲି ବାସ୍ପୋଟ ମାରିକି ଭାଷଣ ଦେଇ କହିଦେଲେ ମୋତେ ପସନ୍ଦ ଲାଗେନି ସେ କଥାକୁ। ମୁଁ ଯାହା କହେ ଲେଗାଲ କୁହେ ଏବଂ ଠିକ୍ କଥା କୁହେ। ଦେଖନ୍ତୁ, ରାଜନୈତିକ ଅସ୍ଥିରତା ଦେଖା ଯାଉଛି କି ନାହିଁ, ମୋତେ ତଳେ ଭିଡ଼ିଓ ତଳେ କମେଣ୍ଟ କରିବେ। ଆରମ୍ଭ ହେଇନି ଇଲେକ୍ସନ୍, ଶାନ୍ତି ଶୃଙ୍ଖଳା ହେଇପାରେ। ମୁଁ କହିଛି, ଏଥର ଯେଉଁ ନ୍ୟାୟର ଫ୍ରଣ୍ଟଟା ଶନିଙ୍କ ହାତରେ ରହିବ। ଅର୍ଥାତ ରାଜାର ରାଜା ମହାରାଜା ବିକ୍ରମାଦିତ୍ୟକୁ କ'ଣ କରିଥିଲେ? ସମ୍ପୂର୍ଣ୍ଣ ନ୍ୟାୟପାଳିକା ଚେଞ୍ଜେସ୍ ହେବ ଏବଂ ନ୍ୟାୟର ଦେବତା ସ୍ୱୟଂ ଶନିଦେବଙ୍କ ହାତରେ ରହିବ 24ରୁ 29 ପର୍ଯ୍ୟନ୍ତ ଶାସନର କ୍ଷମତା। ଲେଖିକି ରଖନ୍ତୁ। ନ୍ୟାୟ କରିବେ ସିଏ। ସିଏ ଅନ୍ୟାୟ ଦେବତା ନୁହଁ, ନ୍ୟାୟ। ଆଉ ନ୍ୟାୟ କରିବା ପୂର୍ବରୁ ପ୍ରଥମେ ପାପୀମାନଙ୍କୁ ସଂହାର କରିବେ। ଆପଣ ଦେଖିବେ, ଆପଣ ଦେଖିବେ, ଗୋଟିଏ ପଟେ ଧର୍ମର ସଂସ୍ଥାପନ ଚାଲୁଥିବ, ଆଉ ଅନ୍ୟ ପଟେ ପାପୀମାନଙ୍କର ସଂହାର ଚାଲୁଥିବ। ଅଥଚ ପାପୀମାନଙ୍କର ବିନାଶ ହେଉଥିବ, ସେପଟରେ ଧର୍ମ ସଂସ୍ଥାପନ ଚାଲୁଥିବ। ଦେଖନ୍ତୁ, ମୋଦିଜୀ ଯାଇଥିଲେ ବାହାର କଣ୍ଟ୍ରିରେ, ଗୋଟେ ହିନ୍ଦୁ ମନ୍ଦିର ସ୍ଥାପିତ ହେଲା। ଆଉ ଯେଉଁ ସମୟରେ ସ୍ଥାପିତ ହେଲା, ସେଇ ସମୟରେ ପ୍ରବଳ ବର୍ଷା କେଉଁଠି ହେଲା କିଛି ଜଣା ପଡ଼ିଲାନି। ଦୁଇଟି ହେବ କାରଣ, ଏପଟରେ ପାପୀମାନଙ୍କର ସଂହାର, ସେପଟରେ ଧର୍ମର ସଂସ୍ଥାପନ। ଧର୍ମ ରହିଛି ରହିବ, ସୃଷ୍ଟି ରହିଛି ରହିବ, କିନ୍ତୁ ବିନାଶ ହେବେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।